ହ୍ୟାଲୋ ଫ୍ରେଣ୍ଡସ୍, ରିୟାକୁ ହଷ୍ଟେଲରେ ଛାଡ଼ିକିରି ଆସିଲୁ ଭାରି। ପୁଣି ସେଇ କଥା, ସେଇ ଘର ଖାଲି, ସେଇ ତା ରୁମ୍କୁ ପଶିବାକୁ ଇଚ୍ଛା ନାହିଁ। 4-5 ଦିନ ମୋତେ କିଛି କରିବାକୁ ଇଚ୍ଛା ହେଲାନି। ଛୁଆଟା ଥିଲା, ଏମିତି କରୁଥିଲା। ସକାଳେ ଉଠିଲେ ନା ରୋଷେଇ ଘର ଆମ ପଟ ଡୋର୍ ବନ୍ଦ ଥିବ, ଏବେ ବି ଉଠିଲେ ଅନାଏ, ଆରେ ଗୁଡ଼ିଆ ନାହିଁ, ଡୋର୍ କିଏ ବନ୍ଦ କରିବ? ତାପରେ 4-5 ଦିନ ପରେ ଆଜି ଆସିଛି କାମ କରିବା ପାଇଁ। କାମ ନ କରିବେ ଯଦି ଦେଖିବେ ମନଟା ଆହୁରି ଖରାପ ଲାଗେ। ମୁଁ ଆଜି ଯାହା ହେଇଯାଉ କରିବି। ଆସିଲି ତା ରୁମ୍କୁ, ଆସିଲା ବେଳକୁ ଦେଖିଲି ସେ ଯେଉଁ ପେନ୍ ଷ୍ଟାଣ୍ଡଟା ନେଇଯାଇଛି, ପେନ୍ ତକ ସବୁ ଗଦେଇ ଦେଇକିରି ଯାଇଛି। ତା ଗୋଟେ ଛୋଟ ଡବାରେ ପୁରେଇକି ରଖିଦେଲି। ତା ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ଚେଞ୍ଜ କଲି, କାହିଁକିନା ସେ ରୁମ୍ରେ କିଏ ଶୋଉନାହାନ୍ତି, କିଛି ନାହିଁ। ଥରେ ବେଡ଼ସିଟ୍ ଚେଞ୍ଜ କଲେ 15-20 ଦିନ, ମାସେ ବି ରହୁଛି ସେ। ତାପରେ ସବୁ କାମ ସାରିକିରି ଗାଧାଗୁଧି କରିକିରି ଆସିଲି। ଟିନା ଘର ପୋଛିଲା ଭିତରେ ମୁଁ ମୋର କପଡ଼ା ମେଞ୍ଚେ ଥିଲା ଆଇରନ୍ କରିବା ପାଇଁ, ଶାଢ଼ୀଟା ବି ଥିଲା, ସବୁ ଆଇରନ୍ କରିକି ରଖିଲି। ଦେଖିବେ ଯଦି ମନଟା ଟିକେ ଷ୍ଟ୍ରଙ୍ଗ କରିବେ ନା, ନାଇଁ ମୋତେ ଆଜି ଏଇ କାମଟା ସାରିବାର ଅଛି, ତାହେଲେ ସାରିପାରିବେ। ଯଦି ନାହିଁ ନା ଅଳସେଇ ଦେବେ, ତାହେଲେ ସେ କାମ ସେମିତି ପଡ଼ି ରହିବ। ମୁଁ ଏବେ ଦେଖୁଛି ନା ମୋତେ କାମ କରିବାର ଅଛି, ସେଇଥିପାଇଁ ଆଜି ମୁଁ ସବୁ କପଡ଼ା ଆଇରନ୍ କରିକିରି ତାପରେ ଆସିଲି ରୋଷେଇ ପାଇଁ। ମାନେ 11ଟା ବେଳକୁ ରୋଷେଇ ପାଇଁ ଆସିଲି। ବୁଟ ଡାଲି ଟିକେ ବତୁରା ଥିଲା ଫ୍ରିଜ୍ରେ, ଆଉ ସେଥିରେ ମୁଁ କଖାରୁ ଖଣ୍ଡେ ଆଉ ଲାଉ ଖଣ୍ଡେ, ଆଳୁ ଗୋଟେ ପକେଇକିରି ମସଲା କଷିକିରି ତରକାରୀ କରିଦେଲି। ରୁଟି କରିବି, କାହିଁକିନା ରାତିରେ ଖରା ହେଲାଣି ନା, କିଛି ନ ଖାଇଲେ ଭଲ ଲାଗୁନି। ସେଇଥିପାଇଁ ଉଷୁନା ଚାଉଳ ଭାତ ଟିକେ ପଖାଳ କରିଦେଉଛି, ଆଉ ଖରାବେଳେ ସେଥିପାଇଁ ରୁଟି ଟିକେ ପାମ୍ପଡ଼, ପାଟିଟା ଭଲ ଲାଗିଲାନି, ଟିକେ ପାମ୍ପଡ଼ ପୋଡ଼େଇକିରି ଖାଇଦେଲି। କ୍ୟାରେଜ୍ ଦେଇକିରି ଆସିଲା ପରେ କପଡ଼ା ପତ୍ର ଯାହା ଥିଲା ଶୁଖାଶୁଖି କରିବା। ଖରାବେଳେ ଆଜି ହେଲା କ'ଣ ନା, ରିମୋଟ୍ ବାଲା ଫ୍ୟାନ୍ ଲାଗୁଥିଲା ଆମ କ୍ୱାର୍ଟରରେ, ସେଇଥିପାଇଁ ସେମାନେ ଆସିଲେ। ଜଷ୍ଟ ଖାଇକିରି ଉଠିଛି, 2ଟା 2:30 ବେଳକୁ ସେମାନେ ଆସିଲେ। ସେମାନେ ଲଗେଇକିରି ଗଲା ପରେ ତଳଟା ଟିକେ ସେମାନେ ସବୁ ଗୁଣ୍ଡ ଫୁଣ୍ଡ ପକେଇ ଦିଅନ୍ତି, ହେଲେ ବି ଟିକେ ଝାଡ଼ାଝୁଡ଼ି କରିକିରି ରିୟାର ଡ୍ରେସ୍ କେତେଟା ଦେଇଥିଲା ରିପେୟାରିଂ ପାଇଁ, ଖୋଲାଖୋଲି ପାଇଁ, ଖରାବେଳେ ସେଇଆ କଲି। ଆଉ ବହୁତ ଦିନରୁ ଶାଢ଼ୀ ସିଲେଇବା ବାକି ଥିଲା, ସେଥିପାଇଁ ଆଜି ରାତି 12:30 ଯାଏଁ। ଏବେ ତ 11ଟା 10-15 ହେଇଥିଲା, କିନ୍ତୁ ମୁଁ ବେଡ଼୍କୁ ଗଲାବେଳକୁ 12:30। ସବୁ ଶାଢ଼ୀର ମେସିନ୍ କାମ ସାରିକିରି ହିଁ ମୁଁ ଆଜି ଶୋଇବାକୁ ଯାଇ।